5 ସେକେଣ୍ଡ, 10 ସେକେଣ୍ଡ।
ଗୁଡ଼ିଆ ରାଣୀ, କ'ଣ ବନାଉଛି ତମ ଆଲ ଦେଖା। କେତେ ଗୋଟେ ଚାମଚ ବନେଇବା କେତେ ଟାଇମ୍ ଲାଗୁଛି ଆମେ ଦେଖିବା।
ଏଇଟା ଏମିତି ପକେଇବା।
କ'ଣ ପକେଇଲ ସେଇଟା?
ମସଲା।
କ'ଣ କ'ଣ ମିଶିଛି?
ବହୁତ ଇଜିରେ କଲେ ଦେଖନ୍ତୁ।
ମଟର, ଆଳୁ, ଟମାଟୋ।
ଏ ପୁରା ରେଡ଼ି ହେଇକି ଅଛି ଖାଇବା ପାଇଁ ସମୋସା। ତା ମା ବନାଉଛି ସମୋସା ଏଇଠି। କେତେ ଟାଇମ୍ ଲାଗୁଛି ଗୋଟେ ବନେଇବା?
ମୁଁ ଜାଣିନି କେତେ ଟାଇମ୍ ଲାଗୁଛି। ହେଲା କି ଦେଖ।
ମୋର ପୁରା ମସଲା ରେଡ଼ି ହେଇକି ଅଛି।
ଏପଟେ ଦେଖ।
ପୁରା ଏଇଟା ହବ, ଗୋଟେ ଗୋଟେ ହେଇଛି ଆଉ ଏଇଟା ଗୋଟେ ହଉଛି।
ଏଇଟା ହେଲା କି ଦେଖ, ଏମିତି ବନେଇଲେ ଦେଖ।
ହଁ।
ଦିଟା ହେଲା ଆଉ। ଏଇଟା କେମିତି ସମାନ ଫୋଲ୍ଡ କରିଦେବା। ତାପରେ ଟିକେ ଟିକେ ପାଣି ଦେଇଦେବା। ଏମିତି ପାଣି ଦେଇଦେଲେ ଏଇଟା ଏଇଠି ପୁରା ଲାଗିଯିବ। ତାପରେ ଆଉ କଲେ ଗୋଟେ ସାବୁନ ପକେଇବା। ଆଉ ଟିକେ ଧରିବ, ଦେଇଦେବ। ଟିକେ ଟିକେ ଏମିତି କରିଦେବା। କରିକି ଆଉ ଥରେ ଟିକେ ଟିକେ ପାଣି ଦେଇଦେବା ସାଇଡ଼୍ ସାଇଡ଼୍। ହେଲା ଆଉ ବଡ଼ ବଡ଼ ଚାମଚ ହେଇଗଲା, ବଡ଼ ହେଇଛି।
ବାହାରେ ଖାଇବା କ'ଣ ପାଇଁ ଏ ପୁରା ରିଫାଇନ୍ ତେଲ, ଆମର କ'ଣ କାଚିକାନି ସୋରିଷ ତେଲରେ ଭଜା ହେଉଛି, ଫ୍ରାଏ ହେଉଛି। କାଚିକାନି ମଷ୍ଟାର୍ଡ଼ ଅଏଲ୍, ପୁରା ବଢ଼ିଆ ଫ୍ଲେଭର ଆସିବ। ଥରେ ଖାଇଲେ 10 ଥର ଖାଇଦେବ ତମେ।
ହଁ, ତମକୁ କ'ଣ ପାଇଁ?
ପ୍ଲିଜ୍ ଭିଡ଼ିଓ ଟିକେ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ରହିଲୁ, ବାଏ ବାଏ।